କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାରେ ସିପିଆଇଏମ୍, କଂଗ୍ରେସ ଏବଂ ଚାଷୀ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ସହ ପିକେଟିଂ କରାଯାଇଛି। ଏହି ଭାରତ ବନ୍ଦ ସମୟରେ ପ୍ରତ୍ୟେକ ଜାଗାରେ ପୋଲିସ ବାହିନୀ ପହରା ଦେଉଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ନୂତନ ଚାଷୀ ବିଲ୍କୁ ପ୍ରତ୍ୟାହୃତ କରିବା, ନୂତନ ବିଦ୍ୟୁତ୍ ବିଲ୍ରେ ପରିବର୍ତ୍ତନ ଆଣିବା, ତୈଳ ଦର ହ୍ରାସ କରିବା ଆଦି ଦିଗରେ ପଦକ୍ଷେପ ନେବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ଏନେଇ ସରକାର ଯଦି କୌଣସି ପଦକ୍ଷେପ ନ ନେବେ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ତେବେ ବନ୍ଦ ପାଳନ ବେଳେ ସହରର ଡିଏନ୍କେ ଛକ, ସୁଭାଷ ବୋଷ ଛକ ଓ ବସ୍ଷ୍ଟାଣ୍ଡରେ ରାସ୍ତା ଅବରୋଧ କରାଯାଇଥିଲା।
ମାତ୍ର ତିନୋଟି ଦାବି। ଆଜି ଭାରତର କୃଷକମାନେ ତାଙ୍କର ନ୍ୟାଯ୍ୟ ମୂଲ୍ୟ ପାଇପାରୁନାହାନ୍ତି, କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ସେଥିପାଇଁ କେନ୍ଦ୍ର ସରକାର ଯେଉଁ କୃଷି ଆଇନ 2020 ଆଣିଛନ୍ତି, ତାକୁ ବାତିଲ କରିବା ପାଇଁ କୃଷକମାନେ, ସାରା ଭାରତବର୍ଷର କୃଷକମାନେ ଦାବି ଜଣାଇ ଆସୁଛନ୍ତି। କେନ୍ଦ୍ର ସରକାର କୃଷକମାନଙ୍କର କଥାକୁ ଶୁଣୁନାହାନ୍ତି। ତେଣୁ ଆଜି ଏହି ରାଜରାସ୍ତାରେ ଆଜି କୃଷକମାନଙ୍କର ଡାକରା ଦିଆହେଇଛି, ବନ୍ଦ ଡାକରା, ଯେ ଭାରତ ବନ୍ଦ, ଗୋଟିଏ ଦିନ ପାଇଁ ଭାରତ ବନ୍ଦ ଡାକରା ଦିଆହେଇଛି। ଆମେ ସେଥିପାଇଁ ଆଜି ସିପିଏମ୍ ତରଫରୁ ଏବଂ ଓଡ଼ିଶା କୃଷକ ସଭା ତରଫରୁ ଆଜି ଏହି ରାଜରାସ୍ତାରେ ଓହ୍ଲାଇଛୁ। ମାଲକାନଗିରି ଜିଲ୍ଲାବାସୀ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇଛନ୍ତି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।